ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ବ୍ରହ୍ମଚର୍ଯ୍ୟ ରକ୍ଷାର ଉପାୟ। ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଅନେକ ଲୋକମାନେ ବା ଅନେକ ଯୁବକମାନେ, ଅନେକ ବିଦ୍ୟାର୍ଥୀମାନେ, ଛାତ୍ରଛାତ୍ରୀମାନେ ମୋତେ ଅନେକ ଥର ମେସେଜ କଲେଣି, ପ୍ରଶ୍ନ କଲେଣି, ଗୁରୁଜୀ ଆପଣ ବ୍ରହ୍ମଚର୍ଯ୍ୟ ରକ୍ଷା ଉପରେ କିଛି ଭିଡ଼ିଓ କରନ୍ତୁ, ଆମକୁ ବ୍ରହ୍ମଚର୍ଯ୍ୟ ରକ୍ଷା ବା ବ୍ରହ୍ମଚର୍ଯ୍ୟ ସୁରକ୍ଷା ବା ଯୌବନ ସୁରକ୍ଷାର ମନ୍ତ୍ର ଦରକାର।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଏହା ହେଉଛି ଲକ୍ଷ୍ମୀ ମାତୃପିତୃ ସେବା ସଂଘ, ଟଙ୍କପାଣି ରୋଡ, ଭୁବନେଶ୍ୱର।
ଏଠାରେ ବୟସ୍କ ବ୍ୟକ୍ତି ଓ ରୋଗୀମାନଙ୍କର ଖାଇବା, ରହିବା ସହିତ ସମ୍ପୂର୍ଣ୍ଣ ସୁବିଧା ଉପଲବ୍ଧ ଅଛି। ଅଧିକ ଜାଣିବା ପାଇଁ ଚାହୁଁଥିଲେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ।
ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ ଯେ ମରଣଂ ବିନ୍ଦୁପାତେନ ଜୀବନଂ ବିନ୍ଦୁ ଧାରଣା। ଯଦି ମରିବାର ଅଛି ତାହେଲେ ବିନ୍ଦୁ ବୀର୍ଯ୍ୟର ନଷ୍ଟ କରନ୍ତୁ। ଯଦି ବଞ୍ଚିବାର ଅଛି, ଜୀବନ ବା ଯୌବନକୁ ସୁରକ୍ଷିତ ରଖିବାର ଅଛି, ତାହେଲେ ବିନ୍ଦୁର ରକ୍ଷା କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରତ୍ୟେକ ମଣିଷ ପାଇଁ ଏ ଯୁବାଧନ ସୁରକ୍ଷା ବା ଯୌବନ ସୁରକ୍ଷାର କେତେ ଆବଶ୍ୟକତା ଅଛି। କିନ୍ତୁ ଆଜିର ଯୁବ ସମାଜ ମାନେ ପଥଭ୍ରଷ୍ଟ ହେଇ ଖରାପ ଲୋକମାନଙ୍କ ସମ୍ପର୍କରେ ଆସି ଖରାପ ଅଶ୍ଳୀଳ ସିନେମା, ଅଶ୍ଳୀଳ ଖବରକାଗଜ, ଅଶ୍ଳୀଳ ବିଜ୍ଞାପନ ଦ୍ୱାରା ସମସ୍ତେ ଆସକ୍ତ ହେଇକରି ଧୀରେ ଧୀରେ ଖରାପ ବାଟରେ ପାଦକୁ ଖସେଇ ଦିଅନ୍ତି। ଯେଉଁ ସମୟରେ ଯୁବକମାନେ ନିଜକୁ ସୁରକ୍ଷିତ ରଖିବା କଥା, ସେଇ ସମୟରେ ସେମାନେ ନିଜକୁ ନଷ୍ଟ କରନ୍ତି। ଆରେ ସଞ୍ଚୟ କରିଥିଲେ ସିନା ଧୀରେ ଧୀରେ ତାକୁ ବ୍ୟୟ କରିବ, ଯଦି ସଞ୍ଚୟ ନ କରିଥିବ ବ୍ୟୟ କାହାକୁ କରିବ? ଇଏ ଧୀରେ ଧୀରେ ଶରୀର ଅଳ୍ପ ବୟସରେ ରୋଗାକ୍ରାନ୍ତ ହେଇଯିବ, ଆଖିକୁ ଦିଶିବନି, ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ବିନାଶ ହେବାକୁ, ନଷ୍ଟ ହେବାକୁ ଲାଗିବ। ଆମେ ତ ଜନ୍ମ ହେଇଛେ, ଦିନେ ନା ଦିନେ ମରିବା, କିନ୍ତୁ ଯୁବକ ସମୟରେ ଯାହାକୁ ସଞ୍ଚୟ କରିବା କଥା ତାକୁ ଯଦି ଆମେ କ୍ଷୟ କରିବା, ତାହେଲେ ତାହା ଆମକୁ କ'ଣ କରିବ? ମାନସିକ ବିକଳାଙ୍ଗ କରିଦେବ। ଜୀବନ ଥିବ କିନ୍ତୁ ବଞ୍ଚିବା ପାଇଁ ଇଚ୍ଛା ନଥିବ, ରୋଗ ଗ୍ରାସ କରିବ ଶରୀରକୁ। ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ, ଶରୀରକୁ ସୁସ୍ଥ, ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରଖିବା ପାଇଁ ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକତା ଅଛି। ବ୍ରହ୍ମଚର୍ଯ୍ୟ କେତେବେଳେ ନା ଯେତେବେଳେ କେବଳ ସଂସାରକୁ ବଢ଼େଇବା ପାଇଁ, ଯେତେବେଳେ ଆପଣ ବୈବାହିକ ଜୀବନ ଭିତରକୁ ପ୍ରବେଶ କରିବ, କେବଳ ପୁତ୍ର ପ୍ରାପ୍ତି ପାଇଁ ଇଏ ସବୁର ଆନୁଷଙ୍ଗିକ ବ୍ୟବସ୍ଥା ଅଛି। ତା ମାନେ ନୁହଁ ନିଜ ବିଳାସ ବ୍ୟସନ ପାଇଁ। ମଣିଷ ଭାବୁଛି ମୁଁ ଭୋଗ କରୁଛି, ମୁଁ ଏନ୍ଜୟ କରୁଛି। ଆରେ ଭୋଗ କରୁଛୁ ନା ନିଜେ ଭୋଗ ଲାଗିଯାଉଛ? ମଣିଷ ଭାବୁଛି ମୁଁ ନିଜେ ନିଜେ, ମଣିଷ ମାନସିକ ଶାରୀରିକ ବିକଳାଙ୍ଗ ହେଇଯାଉଛି। ନିଜର ଯୋଉ ବଳକୁ, ନିଜର ତେଜକୁ, ନିଜର ବୀର୍ଯ୍ୟକୁ ମଣିଷ କ'ଣ କରୁଛି ନା ଖରାପ ବାଟରେ, ଖରାପ ଜାଗାରେ ବିନିଯୋଗ କରୁଛି, ଯାହାଫଳରେ ମଣିଷ ମାନସିକ ଚିନ୍ତା ମଣିଷ ଅନେକ ବିଦ୍ୟାର୍ଥୀମାନେ କହୁଛନ୍ତି, ଗୁରୁଜୀ ଆମର ପାଠ ମନେ ରହୁନି, ଗୁରୁଜୀ ଆମ ଶରୀର ଅସୁସ୍ଥ ହେଉଛି। ତ ସେଥିପାଇଁ ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ଅଛି। ସେଥିପାଇଁ ପ୍ରତ୍ୟେକ ସାତ୍ୱିକ ଭୋଜନ, ସାତ୍ୱିକ ଭୋଜନ ସହିତ ଯୋଗ ପ୍ରାଣାୟାମର ମଧ୍ୟ ଆବଶ୍ୟକତା ଅଛି। ଶାରୀରିକ ସୂର୍ଯ୍ୟ ନମସ୍କାର ଆସନ, ସମସ୍ତ ଯୋଗାସନ, ହଠ ଯୋଗ ସହିତ ସାତ୍ୱିକ ଭୋଜନ, ଯେତେ ପାରିବ ସବୁଜ ପନିପରିବା ଖାଇବ, ଯେତେ ସବୁଜ ପନିପରିବା ଖାଇବ, ଫଳ ଖାଇବ, କ୍ଷୀର ପିଇବ, ଗୋମାତାଙ୍କର ଗୋରସ ପାନ କରିବ, ଆଉ ଯୋଗ ପ୍ରାଣାୟାମ କରିବ, ସଦଗ୍ରନ୍ଥ ପଠନ କରିବ, ଗୀତା ଭାଗବତ ପଢ଼ିବ। ତା ଦ୍ୱାରା କ'ଣ ହେବ? ମନ ସ୍ଥିର ହେବ ଆଉ ବ୍ରହ୍ମଚର୍ଯ୍ୟ ରକ୍ଷାରେ ଏହା ସହାୟକ ହେବ। ସଫିସିଏଣ୍ଟ ପାଣି ପିଇବ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଆସନ ପ୍ରାଣାୟାମର ଅଭ୍ୟାସ କରିବ। ଯଦି ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ ନ କରିବ, ରାତ୍ରି ଦୁଃସ୍ୱପ୍ନ ଆସିବ। ତେଣୁକରି ଯେତେ ପାରିବ ଅଶ୍ଳୀଳତାରୁ ନିଜକୁ ନିବୃତ୍ତ କରିବ। ଅଶ୍ଳୀଳତା ଗୋଟେ ପୋଷାକ ନୁହଁ, ଅଶ୍ଳୀଳ ଗୋଟେ ବିଚାରଧାରା ନାଇଁ। ତେଣୁକରି ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ଆମେ ପୋଷାକ ପିନ୍ଧୁଛେ ଶରୀର ଲଜ୍ଜାକୁ ନିବାରଣ କରିବା ପାଇଁ ନା ଲଜ୍ଜାକୁ ପ୍ରଦର୍ଶନ କରିବା ପାଇଁ? ସମସ୍ତ ଭାଇମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ମୋର ବିନମ୍ରତାର ସହିତ ନିବେଦନ, ଆମେ ଯେଉଁ ପୋଷାକ ପରିଧାନ କରୁଛେ ତାହା ଲଜ୍ଜା ନିବାରଣ, ଲଜ୍ଜା ପ୍ରଦର୍ଶନ ପାଇଁ ନୁହେଁ। ଠିକ ଅଛି? ତେଣୁକରି ସେଥିପ୍ରତି ଆମେମାନେ ସମସ୍ତେ ଦୃଷ୍ଟି ଦେବା।
ଆଉ ଅଶ୍ଳୀଳ କଥାବାର୍ତ୍ତା କରିବାନି, ଅଶ୍ଳୀଳ ଗପ ଶୁଣିବା ନାହିଁ, ଅଶ୍ଳୀଳ ବିଜ୍ଞାପନ ବା ସିନେମା ଦେଖିବା ନାହିଁ। ଏହାଦ୍ୱାରା ମନ ଚଞ୍ଚଳ ହୁଏ, ମନ ପ୍ରଶମିତ ହୁଏ। ଆଉ କ'ଣ କରାଯାଇଛି ନା, ଆଉ ସୁନ୍ଦର ଭାବରେ କୁହାଯାଇଛି, ପର ଦ୍ରବ୍ୟକୁ ବିଷ୍ଠା ଆଉ ପର ନାରୀକୁ ମାତୃବତ ଦର୍ଶନ କରିବା ଦରକାର। ଠିକ ଅଛି, ପର ନାରୀକୁ ମାତୃ ରୂପେ ଦର୍ଶନ କରିବା ସହିତ ପର ଦ୍ରବ୍ୟକୁ ଆମେ ବିଷ୍ଠାବତ ଦର୍ଶନ କରିବା ଦରକାର। ତା ଦ୍ୱାରା ମନ ଅସ୍ଥିର ନ ହେଇକିରି ମନ ସ୍ଥିର ହେବ। ତେଣୁ ମନ କେତେବେଳେ ଅସ୍ଥିର ହେବ? ମନ ଯେତେବେଳେ ଅଶ୍ଳୀଳ ବିଜ୍ଞାପନ ଦେଖିବ, ଅଶ୍ଳୀଳ ସିନେମା ଦେଖିବ, ଅଶ୍ଳୀଳ ଗଳ୍ପ ଶୁଣିବ, ଅଶ୍ଳୀଳ କଥା କହିବ, ଆ ଦ୍ୱାରା ଅସ୍ଥିର ମନ, ସ୍ଥିର ମନ ଅସ୍ଥିର ହେଇଯିବ। ଯଦି ଅସ୍ଥିର ମନକୁ ସ୍ଥିର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ କାର୍ଯ୍ୟରେ ନିଜକୁ ନିବୃତ୍ତ ରଖି ସଦଗ୍ରନ୍ଥ ପଠନ କରିବା, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶ୍ରୀମଦ୍ ଭଗବତ ଗୀତା, ଭାଗବତମ ସ୍ୱାଧ୍ୟାୟ କରିବା, ପଠନ କରିବା, ସାଧୁ ସନ୍ଥ ମାନଙ୍କର ସତ୍ସଙ୍ଗ ଶ୍ରବଣ କରିବା। ଆଉ ଏହା କରିବା ଦ୍ୱାରା ଆମର ମନ ଭିତରେ କ'ଣ ହୁଏ ନା, ମନ ଭିତରେ ସ୍ଥିରତା ଆସେ। ନାଇଁ, ଏବେ ଯେଉଁ ଆଧୁନିକ ଯୁଗର ଆଧୁନିକ ଯୁବ ସମାଜ ମାନେ କେମିତି ସବୁ ପଥଭ୍ରଷ୍ଟ ହେଇକରି ନିଜକୁ ନଷ୍ଟ କରୁଛନ୍ତି। ଯଦି ଆମେ ମନକୁ ସ୍ଥିର କରିବା ପାଇଁ ଚାହିଁବା, ଏସବୁ ଅଶ୍ଳୀଳତାରୁ ନିଜକୁ ନିବୃତ୍ତ ରଖିବା, ଖରାପ ସିନେମା, ଖରାପ ଗଳ୍ପରୁ ନିବୃତ୍ତ ରହିକରି ମନକୁ ସତମାର୍ଗରେ ନେବା, ସାଧୁ ସନ୍ଥଙ୍କର ପ୍ରବଚନ ଶୁଣିବା, ସତ୍ସଙ୍ଗ ଶୁଣିବା, ସଦ୍ଗ୍ରନ୍ଥ ସ୍ୱାଧ୍ୟାୟନ କରିବା, ଆଉ ଆମେ ମନ୍ତ୍ର ଉଚ୍ଚାରଣ କରିବା, ସକାଳୁ ଯୋଗ ପ୍ରାଣାୟାମ କରିବା, ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ। ତେଣୁକରି ଆମକୁ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବା ନିହାତି ଦରକାର। ପ୍ରତ୍ୟେକ ମଣିଷ ପାଇଁ ପ୍ରଥମ ହେଲା ବ୍ରହ୍ମଚର୍ଯ୍ୟ। ତେଣୁ ବ୍ରହ୍ମଚର୍ଯ୍ୟ କେତେ 80 ଠିପି ରକ୍ତରୁ ତେଜ, ତେଜରୁ ମଜା, ମଜାରୁ ଅସ୍ଥି, ଏସବୁ ଯେଉଁ ପ୍ରୋସେସ୍ ଅଛି, ବୈଜ୍ଞାନିକ ପ୍ରୋସେସ୍, ଆପଣ ଜାଣିଛନ୍ତି ଗୋଟିଏ 80 ଠିପି ରକ୍ତରୁ ଗୋଟିଏ ଠିପି ବୀର୍ଯ୍ୟର ନିର୍ମାଣ ହୁଏ, ଯାହା ଆମର ଜୀବନ ଶକ୍ତି, ଯାହା ସଞ୍ଜୀବନୀ। ଇଏ ସବୁ କ୍ଷୟ ହେଲେ ଶରୀର ରୋଗାକ୍ରାନ୍ତ ହୋଇଯାଏ, ମାନସିକ ବିକଳାଙ୍ଗ ହୋଇଯାଏ। ସବୁ ଯୁବକମାନଙ୍କୁ ମୋର ବିନମ୍ର ନିବେଦନ, ଆପଣଙ୍କ ଯୁବାଧନ ଯୌବନକୁ ସୁରକ୍ଷା କରନ୍ତୁ, ଅପବ୍ୟୟ କରନ୍ତୁ ନାହିଁ। ନିଜେ ଇଏ ଯେଉଁ କହୁଛନ୍ତି ଆମେ ଏନ୍ଜୟ କରିବୁ, ନିଜେ ଇଏ ଭୋଗ କରୁନାହାନ୍ତି, ନିଜେ ଭୋଗ ଲାଗିଯାଉଛନ୍ତି। ନିଜକୁ ରସା ତଳକୁ, ତଳା ତଳକୁ, ରୋଗ ଶଯ୍ୟା ଆଡ଼କୁ ମଣିଷ ଖଟି ଖଟି ଯାହା ରୋଜଗାର କରିବ, ଶେଷରେ ସବୁ ମେଡ଼ିକାଲରେ ଦେଇଦେବ। ତେଣୁ ଆମେ ଭୋଗୀ ହେବା ନାହିଁ, ଆମେ ଯୋଗୀ ହେବା। ଠିକ ଅଛି। ତେଣୁକରି ସବୁଦିନେ ତେଲ ମସଲା ତରକାରୀ ଶରୀର ପାଇଁ ମହାମାରୀ, ଲିମ୍ବ ତୁଳସୀ ବେଲ ଶରୀର ପାଇଁ ଭଲ। ତେଣୁ ମସଲା ମସଲି ନ ଖାଇଲେ ବ୍ରହ୍ମଚର୍ଯ୍ୟ କ୍ଷୟ ହେବ। ତେଣୁ ଟିକେ ଆମିଷରୁ ନିବୃତ୍ତ ରହିବା, ମସଲା ମସଲିକୁ ଖାଇବାନି। ଯେତେ ପାଳିବା ଲିମ୍ବ ତୁଳସୀ ବେଲ ଏଗୁଡ଼ାକୁ ସବୁ ପାନ କରିବା, ଲିମ୍ବ ପତ୍ର ଖାଇବା, ତୁଳସୀ ପତ୍ର, ବେଲପତ୍ର ଖାଇବା, ଆଉ ସକାଳୁ ଯୋଗ ପ୍ରାଣାୟାମ କରିବା। ଆ ଦ୍ୱାରା ବ୍ରହ୍ମଚର୍ଯ୍ୟ ସୁରକ୍ଷା ରହିପାରିବ। ଆପଣମାନଙ୍କର ମଙ୍ଗଳ କାମନା କରି ଆପଣ ସମସ୍ତେ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ମହାରାଣା ପ୍ରତାପ, ଛତ୍ରପତି ଶିବାଜୀଙ୍କ ପରି ବ୍ରହ୍ମଚର୍ଯ୍ୟ ସୁରକ୍ଷା କରି ଗୋଟେ ବିଶାଳ ବୀର ହୁଅନ୍ତୁ। ଆମର ଲକ୍ଷ୍ମଣ ମହାରାଜ, ହନୁମାନ ଭଗବାନଙ୍କ ପରି ଗୋଟେ ବିରାଟ ବୀର ହେଇ ନିଜର ବଳ ଆଉ ବୀର୍ଯ୍ୟ ତେଜକୁ ରାଷ୍ଟ୍ର କଲ୍ୟାଣ, ଜଗତର କଲ୍ୟାଣରେ ଲଗାନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର କେତେ ଯୁବକମାନଙ୍କର ଜୀବନକୁ ବଦଳାଇ ଦେବ। ଠିକ୍ ଅଛି, ଆପଣମାନେ ଗୋଟିଏ ଗୋଟିଏ ସେୟାର କରନ୍ତୁ, ସମାଜକୁ ପୁଣି ରାମ ରାଜ୍ୟ ପରି ଗଢ଼ି ତୋଳିବାର ସହାୟକ ହୁଅନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ବିରାମ ଦେଉଛି। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।